ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକ ଶେଷ ପର୍ଯ୍ୟାୟ, ସେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆମର ଆଗରୁ ଯେଉଁ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି, 15ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏବଂ 105ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। କୌଣସି ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ ଏବଂ ଭୋଟର ଟର୍ଣ୍ଣଆଉଟ୍ ମଧ୍ୟ ନ୍ୟାସନାଲ ଏଭରେଜରେ ଅଧିକା ହେଇଛି। ଏଇ ଯେଉଁ ଲାଷ୍ଟ ତିନି ଫେଜ୍ରେ ଆମର 26,000ରୁ ଉର୍ଦ୍ଧ୍ୱ ବୁଥରେ ଭୋଟିଂ ହେଇଛି ଏବଂ ଖୁସିର କଥା, କେବଳ ଦୁଇଟି ବୁଥରେ ରିପୋଲ୍ ହେଇଛି, ଯେଉଁଟାକି ଗୋଟେ ରେକର୍ଡ। ଆଗରୁ ଏତେ କମ୍ ସଂଖ୍ୟକ ରିପୋଲିଂ କେବେ ହେଇନଥିଲା। ଆଉ ସେ ଯେଉଁ ଦୁଇଟା ବୁଥରେ କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସେ ଦୁଇଟା ରିପୋଲର ସରିଯାଇଛି। ଆସନ୍ତାକାଲି ପାଇଁ ଆମର 6ଟି ଲୋକସଭା ଏବଂ 42ଟି ବିଧାନସଭାର 9ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ରାଜନୈତିକ କୋଣରୁ, ଆଇନ ଶୃଙ୍ଖଳା କୋଣରୁ ବହୁତ ସମ୍ବେଦନଶୀଳ। କୌଣସି ଜିଲ୍ଲା ନାକ୍ସଲ ଅଧ୍ୟୁଷିତ ନୁହଁ। ଆଗରୁ ମୟୂରଭଞ୍ଜ ଜିଲ୍ଲାରେ କିଛି ନାକ୍ସଲ ପ୍ରଭାବ ଥିଲା, ବର୍ତ୍ତମାନ ସେଇ ନାକ୍ସଲ ପ୍ରଭାବ ନାହିଁ। ଏବଂ ଏଇ ଯେଉଁ ନିର୍ବାଚନ ପର୍ଯ୍ୟାୟ ଅଛି, ଏଠି ଯେହେତୁ ଶେଷ ପର୍ଯ୍ୟାୟ, ଟିକେ ତୀବ୍ରତା ବଢ଼ିଛି ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରଚାର ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଥିବାରୁ ପୋଲିସ ସଜାଗ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଇଲେକ୍ସନ ଆଗରୁ କିଛିଟା ଜାଗାରେ କିଛିଟା ହିଂସାକାଣ୍ଡ ହେଇଛି, କିନ୍ତୁ ସେତେ ଉଦ୍ବେଗଜନକ ନୁହଁ। ଯେତେ ବି ହିଂସାକାଣ୍ଡ ହେଇଛି, ପୋଲିସର ରେସ୍ପନ୍ସରେ ବେଶୀ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛି ପୋଲିସ ଆଉ କୌଣସି ପ୍ରକାର ହିଂସାକାଣ୍ଡ ସିରିୟସ୍ ହେଇନାହିଁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ ଆମେ ଆକ୍ସନ୍ ନେଇଛୁ ଏବଂ ପରିସ୍ଥିତି ଆମର ନିୟନ୍ତ୍ରଣ ଭିତରେ ଅଛି, ଆମେ ପ୍ରସ୍ତୁତ। ଏଇ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେବ, 10,882ଟି ବୁଥରେ ହେବ, ଯାହାକି 8752ଟି ଲୋକେସନ ଅବସ୍ଥିତ। 21% ବୁଥ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ ଧରିଛୁ, ସମ୍ବେଦନଶୀଳ ଧରିଛୁ। ବୁଥ ଲୋକେସନକୁ, ପୋଲିସ ଷ୍ଟେସନ ଲୋକେସନକୁ ଗୋଟିଏ ମୋବାଇଲ ପାର୍ଟି କଭର କରେ। ମୋବାଇଲ ପାର୍ଟି ଜଣେ ଅଫିସର ଥାଆନ୍ତି ଏବଂ ତିନି ଜଣ, ଜଣେ ହାବିଲଦାର ଏବଂ ଦୁଇ ଜଣ ଆର୍ମ କନଷ୍ଟେବଲ ଥାଆନ୍ତି। ଏବଂ ମୋବାଇଲ ଉପରେ ଆମର ସେକ୍ଟର ଅଛି। ଗୋଟିଏ ଗୋଟିଏ ଆସେମ୍ବଲି ସେଗମେଣ୍ଟକୁ ଆମେ ଚାରୋଟି ପାଞ୍ଚଟି ସେକ୍ଟରରେ ଡିଭାଇଡ୍ କରିଛୁ ଏବଂ ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ଇନ୍ସପେକ୍ଟର ଦାୟିତ୍ୱରେ ଅଛି ଏବଂ ତାଙ୍କ ପାଖରେ ଷ୍ଟ୍ରାଇକିଂ ଫୋର୍ସ ଅଛି। ତା ଉପରକୁ ରହିଲା, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଗୋଟିଏ ଭାଗରେ ଡିଏସ୍ପି ତାଙ୍କର ସୁପରଭାଇଜିଂ ଅଫିସର ରହିବେ ଏବଂ ସେ ଦୁଇ ତିନିଟି ସେକ୍ଟର ଦାୟିତ୍ୱ ତଦାରଖ କରିବେ। ଅନ୍ୟ ଜଣେ ଡିଏସ୍ପି ଅନ୍ୟ ସବୁ ସେକ୍ଟର ଦାୟିତ୍ୱ ତଦାରଖ କରିବେ।